ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ବ୍ଲଗ୍ରେ ତୁମକୁ ସ୍ୱାଗତ। ଆଉ ଏବେ ମୁଁ ଅଛି ଆମ ଗାଁରେ ଅଛି। ଆଉ ଗାଁରେ ତ ଗାଁ ପିଲା ନାହାନ୍ତି, ପଡ଼ିଆ ଫାଙ୍କା ରହିଯାଇଛି। ପଡ଼ିଆରେ ବହୁତ ମାନେ କ'ଣ ଗଛ ଉଠି ଯାଇଥିଲା, ସେଇଟା ଆମେ ଜଳେଇବା ପାଇଁ ସଫା କରିବୁ। ଆଉ ଦେଖିବା କ'ଣ ହେଉଛି। ଯେଉଁମାନେ ଭିଡ଼ିଓଟି ବହୁତ ସପୋର୍ଟ କରିଛନ୍ତି, ଆଉ 200 ମାତ୍ର ସବସ୍କ୍ରାଇବର ହେଲେ ଆମର 1K ହେଇଯିବ। ବହୁତ ଭଲ ପାଇବା ଦେଇ ଆସୁଛନ୍ତି ଆପଣମାନେ, ଧନ୍ୟବାଦ ସମସ୍ତଙ୍କୁ। ଆଉ 200 ମାତ୍ର, 200 କରିବା ପାଇଁ ବେଶୀ ଟାଇମ୍ ଲାଗିବନି। ତ ଯେଉଁମାନେ ସମସ୍ତେ ଟିକେ ସପୋର୍ଟ କରିଦିଅନ୍ତୁ। ବେଶୀ ପିଲା ନାହିଁ, ତ ଆମେ ସର୍ଟ ଫିଲ୍ଡିଂ ଖେଳିବା। ବର୍ତ୍ତମାନ ଏବେ ଆମେ ଖେଳୁଛୁ ପଡ଼ିଆରେ। ସଫେଇ କାମ ବି ଚାଲିଛି, ଆଉ ସେପଟେ କ୍ରିକେଟ ଖେଳୁଛୁ, ଏପଟେ ଏନ୍ଜୟ କରୁଛୁ। ଧରିଛି ଡାଳ ଧରିକି ରଖିଛି ଏଠି, ବେଶୀ ନିଆଁ ଯିବନି ବୋଲି, ନହେଲେ ଏରିଆ ପୁରା ନିଆଁ ଲାଗିଯିବ। ସେଥିପାଇଁ ମୁଁ ଏଠି ଧରିଛି ଏ ଡାଳଟା। ଆଉ ଏଟା ଯେମିତି ଏପଟେ ପଳେଇ ଆସୁଛି ନିଆଁଟା, ତ ଏମିତି ମାରିବା ପାଇଁ ପଡ଼ିବ। ଏମିତି ତା ମାରିଦେଲେ ଯେହେତୁ ନିଆଁଟା ବନ୍ଦ ହେଇଯିବ। ବହୁତ ବଡ଼ ପଡ଼ିଆଟା, କିନ୍ତୁ ଜଣା ପଡ଼େନି। ଆଉ ସେଠି ବହୁତ ସେ ନିଆଁ ଜାଳିଛନ୍ତି, ସେଠି ପିଲାମାନେ ସବୁ ଧରିଛନ୍ତି, ଲିଭଉଛନ୍ତି। ଏବେ ସନ୍ଧ୍ୟା ହେଇଗଲାଣି, ପଳେଇବୁ, କାଲି ଆସିବୁ ପୁଣି। ଇଭିନିଂ ହେଇଗଲା ବହୁତ। ଚାଲ ଚାଲ, ଲିଭିଗଲା, ଚାଲ।